ବୁଝିଲ ଭାଇନା, ପୁରା ନିଶା ଖାଇ ପୁରା କେରକେରା। ଆଉ ବାବାରେ ନାଚ, ଯେମିତି ବଡି ସେମିତି ଡ୍ୟାନ୍ସ, ସତରେ ପୁରା କେରକେରା। ଆପଣ ନୂଆ ଓଡ଼ିଆ ସିନେମା ଚାରିଧାମର ଏଇ ଗୀତରେ ଅନୁଭବଙ୍କ ଡ୍ୟାନ୍ସ ଦେଖିଥିବେ, କିନ୍ତୁ ଥରେ ଏ ମହାଶୟଙ୍କ କାରନାମା ଦେଖନ୍ତୁ, ଆପଣ ଅନୁଭବକୁ ବି ଭୁଲିଯିବେ। ଦେଖୁନାହାନ୍ତି। ଆଚ୍ଛା, କହିଲେ ଦେଖିବା, ଏ ଭିଡ଼ିଓ କୋଉଠିକାର ହେଇଥିବ? ଅନୁମାନ କରନ୍ତୁ। ମୁଁ କହିଦେଉଛି, ଏ ଭିଡ଼ିଓ ହେଉଛି ଚାରିଧାମରୁ ଗୋଟିଏ ଧାମ, ଆମ ପବିତ୍ର ଶ୍ରୀକ୍ଷେତ୍ର ଧାମ, ମାନେ ପୁରୀ ବଡ଼ ଦେଉଳରେ। ବାବୁ ଜଣଙ୍କ ବେଶରୁ ଲାଗୁଛି ସେ ଜଣେ ପୂଜାରୀ କିମ୍ବା ସେବାୟତ ହୋଇଥିବେ। ଅବଶ୍ୟ ସେଇଟା ଆମେ ସିଓର ନୁହେଁ, କିନ୍ତୁ ବାବୁ ନିଶା ଖାଇ ଫୁଲ୍ ମାତାଲ। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛନ୍ତି। ଶ୍ରୀମନ୍ଦିର ପ୍ରତି ସେମାନଙ୍କ ଭକ୍ତି, ଶ୍ରଦ୍ଧା ଆଉ ସମ୍ମାନ ବି ବେଶ ଅଧିକ। ହେଲେ କଥାରେ ନାହିଁ, ଆପଣା ସୁନା ପା ଭେଣ୍ଡି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ କ'ଣ ହେଉଛନ୍ତି ମହାଶୟ। ଶ୍ରୀମନ୍ଦିରରେ କାଳେ ଟଙ୍କ ତୋରାଣି ବହୁତ ଫେମସ୍, କିନ୍ତୁ ବାବୁଙ୍କ ପେଟରେ ଟଙ୍କ ତୋରାଣି ନୁହଁ, ଟଙ୍କ ତୋରାଣି ଜାଗାରେ ଅଛି ନାଲିଆ ପାଣି, ଆଉ ହରିନାମ ଜାଗାରେ ଆପଣ ବୁଝିପାରୁଥିବେ। ଆଉ କିନ୍ତୁ ବୁଝି ହେଉନି ଏଇଟା ଭାଙ୍ଗ ନିଶା ନା ମାଲ ନିଶା। ସେ ଯେଉଁ ନିଶା ବି ହଉ, ବାବୁ ନିଶା ଟିକେ ମାରିଦେଲା ପରେ ନିଜ ହିତାହିତ ଜ୍ଞାନ ବି ଭୁଲି ଯାଇଛନ୍ତି। କୋଉଠି କ'ଣ କରୁଛନ୍ତି ସେ କ'ଣ ନିଜେ ଜାଣିପାରୁଛନ୍ତି? ତାପରେ ସେ ବି କ'ଣ କରୁଛନ୍ତି ଯେ ଯାହା କରୁଛି ତାଙ୍କ ଭିତରେ ଥିବା ନିଶା ପାଣି କି ଭାଙ୍ଗ, ସେ ଯାହା ବି ହଉ, ସିଏ କରୁଛି ନା। ଧନ୍ୟରେ ଧନ୍ୟରେ ନିଶା, ତତେ ଯିଏ ଖାଇଲା ସେ ଏମିତି କେରକେରା କଲା। କିନ୍ତୁ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଯେଉଁ ପୁରୀ ଶ୍ରୀକ୍ଷେତ୍ର ପାଇଁ ଆମେ ଗର୍ବ କରୁଛେ, ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ ଆମେ ନିଜକୁ ସବୁଠି ବଡ଼ ବୋଲି କହି ବୁଲୁଛେ, ଆଜି ଏମାନେ ତାକୁ କେତେ ତଳକୁ ଖସେଇ ଦେଉଛନ୍ତି। ସେଇ ବଡ଼ ଦେଉଳରେ, ସେଇ ଜଗା ସାମ୍ନାରେ ନିଶା ଖାଇ ଗଡ଼ୁଛନ୍ତି, ପୁଣି ସେଇ ମନ୍ଦିରର ଜଣେ ସେବାୟତ। ଛାଡ଼ନ୍ତୁ, ଆମର କାମ ଥିଲା, ଆମେ ଭିଡ଼ିଓକୁ ଲୋକଲୋଚନକୁ ଆଣିଲୁ, କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ ଏଭଳି ଲୋକଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର। ସତରେ ଶ୍ରୀମନ୍ଦିରରେ ଏମିତି ଦୃଶ୍ୟ ଦେଖି ଜଣେ ଓଡ଼ିଆ ଭାବରେ ଆଜି ବହୁତ କଷ୍ଟ ଲାଗୁଛି। ସୁଧୁରି ଯାଆନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।